ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଥିଲା ମଙ୍ଗଳବାର। ଆମର ଯେହେତୁ ପୂଜାପୂଜି ନଥିଲା, ସେଥିପାଇଁ ସକାଳୁ ବ୍ରେକଫାଷ୍ଟ ବନେଇ ଦେଇଥିଲି ଆଉ ପୁଅ ପାଇଁ ଖାଇବା ବନେଇକି ପୁଅକୁ ସ୍କୁଲ ଛାଡ଼ି ଦେଇଥିଲି। ତାପରେ ମା ଏଠି ଟିଫିନ୍ ଖାଇ ନେଇଥିଲେ। ତାପରେ ବାବା ଆଣିଥିବା ପ୍ରଥମାଷ୍ଟମୀ ସବୁ ଜିନିଷକୁ ସଜାଡ଼ିକି ରଖିନେଇଥିଲେ ଆଉ ଲଞ୍ଚର ପ୍ରିପାରେସନ୍ କରିନେଇଥିଲି। ଆଜି ଯେହେତୁ ମଙ୍ଗଳବାର ଥିଲା, ସାଧା ସିଧା ଲଞ୍ଚରେ ବନେଇଥିଲି ଭାତ, ଡାଲମା, ଶାଗ ଭଜା ଆଉ ଟିକେ ଟମାଟୋ ଚାରୁ ଆଉ ପାମ୍ପଡ଼ ବି ଛାଣି ନେଇଥିଲି। ତାପରେ ପ୍ରଥମେ ମାଆଙ୍କୁ ଖାଇବାକୁ ଦେଇ ଦେଇଥିଲି। ସକାଳୁ ଢେର ସାରା ସଫାସଫି କରିଥିଲି, ତାକୁ ସବୁ ଆଣିବାକୁ ପଳେଇଥିଲି। ତାପରେ ପୁଅ ସେ ଭିତରେ ପଳେଇ ଆସିଥିଲା, ତ ତାକୁ ଖାଇବାକୁ ଦେଇଥିଲି। ମାଆଙ୍କୁ ଟିକେ ଛାତ ଉପରୁ ନେଇଯାଇଥିଲି, ଟିକେ ଖରା ପଡୁଥିଲା। ତାପରେ ସନ୍ଧ୍ୟାବେଳେ ମାଆଙ୍କୁ ଚାହା ଫାହା କରିକି ଦେଇ ଦେଇକି ତାପରେ ଆମେ ତିନି ଜଣ ଯାକ ପଳେଇଥିଲୁ ପୁଅର ଡ୍ରେସ୍ ଆଣିବାକୁ। ଯେହେତୁ ଆମର ଛୁତିକା ଚାଲିଛି, ପୂଜାପୂଜି ସିନା ହବନି, କିନ୍ତୁ ପୁଅ ତ ଡ୍ରେସ୍ ପିନ୍ଧି ପାରିବ। ତା ପାଇଁ ଡ୍ରେସ୍ ଆଣିଲା ପରେ ରାତିରେ ବିରି ଚାଉଳ ବତରା ବତରି କରିକି ବଟା ବଟି କରିନେଇଥିଲି ଆଉ ମଟର ବି ବତୁରେଇ ନେଇଥିଲି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।